ବିଏମସି ସତ କହୁନି କି ସ୍ପଷ୍ଟ କରୁନି। ସନ୍ଦେହରେ କମିଶନରଙ୍କ ନୀରବତା। କୋଭାକ୍ସିନ୍ କୋଭିସିଲ୍ଡ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଗଲା 3 ଦିନ ତଳେ ବିଏମସି କମିଶନର ସଞ୍ଜୟ ସିଂ କହୁ କହୁ କହିଦେଲେ, ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଅତି ସହଜରେ ଟିକା ଯୋଗାଇଦେବ ବିଏମସି। ହେଲେ କେଉଁ ଟିକା ଦିଆଯିବ ନ କହି ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖିଦେଲେ ବାବୁ ସଞ୍ଜୟ ସିଂ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଭଳି ଖେଳ ଖେଳିଦେଲେ ବିଏମସି କମିଶନର। ପୂର୍ବରୁ ବିଏମସି ଅଞ୍ଚଳରେ କୋଭାକ୍ସିନ୍ ଟିକା ଦିଆଯାଉଛି, କିନ୍ତୁ କୋଭାକ୍ସିନ୍ ଟିକା ନେଲେ ବିଦେଶ ଯାତ୍ରା ପାଇଁ ଅନୁମତି ନାହିଁ ବୋଲି ଜାତୀୟ ଗଣମାଧ୍ୟମରେ ଘନ ଘନ ଖବର ବାଜୁଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆଶ୍ୱାସନା ଓ ପ୍ରତିଶ୍ରୁତିର ଫୁଟାଣି ଦେଖାଇଥିବା ବିଏମସି କମିଶନର ଏଯାଏଁ କିନ୍ତୁ ସ୍ପଷ୍ଟ କରୁନାହାନ୍ତି ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ କେଉଁ ଟିକା ଦେବାକୁ ଯାଉଛି ବିଏମସି। ଶୁଣନ୍ତୁ ସେଦିନ କ'ଣ କହିଥିଲେ କମିଶନର ସଞ୍ଜୟ ସିଂ।
ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବିଦେଶରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କୁ ବିଦେଶ ଯିବାର ଦରକାର ପଡ଼ୁଛି ଏବଂ ତା ପାଇଁ ଗୋଟେ କଣ୍ଡିସନ ରହୁଛି ଭ୍ୟାକ୍ସିନେସନ୍। ଆମେ ତାଙ୍କ ପାଇଁ ମଧ୍ୟ 1929ର ରେଜିଷ୍ଟ୍ରେସନ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନର ଏନସିଓର କରିବୁ।
1929 ହେଲ୍ପଲାଇନରେ ଛାତ୍ରଛାତ୍ରୀ ପଞ୍ଜୀକରଣ କରାଇପାରିବେ ବୋଲି ବାବୁ ସଞ୍ଜୟ କହିବା ପରେ ଆମେ କରିଥିଲୁ ରିଆଲିଟି ଚେକ୍। ହେଲେ ହେଲ୍ପଲାଇନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଜାଣିନାହାନ୍ତି ଛାତ୍ରଛାତ୍ରୀଙ୍କୁ କେଉଁ ଟିକା ଦେବ ବିଏମସି। ପଚାରିଲେ ପାଟି ଖନି ମାରୁଛି, କିଛି ନ କହି ଫୋନ୍ ଲାଇନ୍ ସାଇଲେଣ୍ଟ କରି ପକାଉଛନ୍ତି। ମାନେ କେହି ଜଣେ ବି ଜାଣିନାହାନ୍ତି ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ କେଉଁ ଟିକା ସିନ୍ଦୁକରେ ଲୁଚାଇ ରଖିଛନ୍ତି ବିଏମସି କମିଶନର। ଶୁଣନ୍ତୁ ବିଏମସି helpline exclusive audio call.
Madam, ଯେଉଁ ବିଏମସି ଅଣ୍ଡରରେ ଯେଉଁ ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ କରିପାରିବେ ବୋଲି 1929ରେ କହୁଥିଲେ ଆଗରୁ, ଟିଭି ଫିଭିରେ ଦେଉଥିଲା, ସେ କ'ଣ ଏବେ କରିପାରିବେ କି ମ୍ୟାଡ଼ାମ୍?
କରିପାରିବେ ଯେ ଆଉଟ୍ ଅଫ୍ କଣ୍ଟ୍ରି ପାଇଁ, ଷ୍ଟଡି ପାଇଁ ଯିବେ କି?
ଆଉଟ୍ ଅଫ୍ କଣ୍ଟ୍ରି ପାଇଁ?
ଆଜ୍ଞା।
ମ୍ୟାଡ଼ାମ୍, କେଉଁ ଭ୍ୟାକ୍ସିନ୍ ଦିଆହେବ ସେମାନଙ୍କୁ?
ଆଉଟ୍ ଅଫ୍ କଣ୍ଟ୍ରି ଯେଉଁମାନେ ଷ୍ଟଡି ପାଇଁ ଯାଉଛନ୍ତି ସେପଟେ। ଆପଣ କୋଭାକ୍ସିନ୍ ନେଇଛନ୍ତି?
ନା, ନେଇନି।
ନେଇନାହାନ୍ତି?
ନା।
କେଉଁ କଣ୍ଟ୍ରିକୁ ଆଲାଉ କରୁଛି, ଭୁବନେଶ୍ୱର ନା କୋଭିସିଲ୍ଡ? ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ଆପଣ ଷ୍ଟଡି ପାଇଁ ଯିବେ କି ଆଉଟ୍ ଅଫ୍ କଣ୍ଟ୍ରି?
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱର ଏରିଆର?
ଆଜ୍ଞା।
ଭ୍ୟାକ୍ସିନ୍ ସାର୍ ଶୁଣନ୍ତୁ, ସେଇଟା ତ କହିପାରିବୁନୁ। ଭୁବନେଶ୍ୱରରେ ତ କୋଭାକ୍ସିନ୍ ଚାଲିଛି, ତ ସେପଟେ ଯେଉଁ କଣ୍ଟ୍ରି ଆଲାଉ ଯଦି ସେ ଦିଆହେଉଥିବ ତାହେଲେ ଆମେ ସେଇଟା କହିପାରିବୁନି। ଆମେ ଆପଣଙ୍କ ଡାଟା ରଖି ତାଙ୍କୁ ଫରୱାର୍ଡ଼ କରିଦେଲା ପରେ ସେ ଆପଣଙ୍କୁ କଲ୍ କରି କହିବେ।
ମାନେ ବିଏମସିରୁ କଲ୍ ଆସିବ?
ଆଜ୍ଞା, ସେ ଆପଣଙ୍କୁ କଲ୍ କରି କହିବେ କି କ'ଣ ଭ୍ୟାକ୍ସିନ୍ ନେଇଛନ୍ତି ନେଇନାହାନ୍ତି। ଯଦି ସେପଟେ ତ ଆଲାଉ ନଥିବ କୋଭାକ୍ସିନ୍, ସେତେବେଳେ ଦେଖିକି ଯଦି ଦେବେ ଦେବେ, କହିହେବନି ସେଟା। ଆପଣ ରେଜିଷ୍ଟ୍ରେସନ୍ କରିବେନି ତ?
ନା, ରେଜିଷ୍ଟ୍ରେସନ ଏବେ କାହିଁ କରିବି? ମୁଁ ଜାଣିଲେ ସିନା ରେଜିଷ୍ଟ୍ରେସନ କରିବି।
ଆଚ୍ଛା, ଠିକ୍ ଅଛି।
ବାବୁ ସଞ୍ଜୟ ଠିକ୍ ଜାଣିଛନ୍ତି ବିଏମସି ପାଖରେ ଯଥେଷ୍ଟ ଟିକା ନାହିଁ। ତଥାପି ପ୍ରେସ୍ ବାର୍ତ୍ତାରେ ଫୁଟାଣି ମାରିଦେଲେ ସିଂ ସାହେବ, ଯାହାକୁ ନେଇ ଖୁବ୍ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଏ ମ୍ୟୁନିସିପାଲିଟି କର୍ପୋରେସନ କାହିଁ ଏମିତି ଧୂଆଁ ବାଣ ମାରୁଛନ୍ତି? ଏ ମ୍ୟୁନିସିପାଲିଟି କର୍ପୋରେସନ କମିଶନ କାହିଁ ଏମିତି ହେଉଛି? କିଛି ଜାଣିନି। ଏ ପିଲା ଗୁଡ଼ାକ ଆମର ଫରେନ୍ ଯିବେ, ଟୀକା ନେବେ, ତାଙ୍କ ହାତରୁ ପଡ଼ୁଛି। ଏ ଫଲ୍ସ ଘୋଷଣା। ଯେଉଁ ଟୀକାକୁ ଏପର୍ଯ୍ୟନ୍ତ WHO ଗ୍ରହଣ କରିନି, ତାକୁ ଇଏ ଗ୍ରହଣ କରିକି ମନକୁ ମନ କହୁଛି। ତୁରନ୍ତ ବନ୍ଦ କର, ପିଲାଙ୍କ ଜୀବନ ସହିତ ଖେଳନି। ଟୀକା କାଲିଠୁ ଜୋର ଦେବା ଆରମ୍ଭ ହେବ। ସମସ୍ତଙ୍କୁ ଟୀକା ଦିଅ, ଯିଏ ଯେଉଁ ଦେଶକୁ ଯିବ ପାଠ ପଢ଼ିପାରିବ, ରୋଗମୁକ୍ତ ହେବ।
ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖି ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବାକୁ ଚାହୁଁଛି ବିଏମସି। ଏପଟେ କୋଭିସିଲ୍ଡ ନାହିଁ ବୋଲି କୋଭାକ୍ସିନ୍ ଦିଆଯାଉଛି, ସେପଟେ ଛାତ୍ରଛାତ୍ରୀ ଯଦି କୋଭାକ୍ସିନ୍ ନେଉଛନ୍ତି ବିଦେଶ ଯାଇପାରିବେନି। ହନାର ଗୋଲକ ଧନ୍ଦାରେ ସମସ୍ତଙ୍କୁ ଫିଙ୍ଗି ଦେଇ ନିଘୋଡ଼ ନିଦରେ ଶୋଇଯାଇଛି ବିଏମସି। ବିଏମସି କମିଶନର କହିଲେ, ଯେଉଁ ଛାତ୍ରଛାତ୍ରୀ ବିଦେଶ ଯିବା ପାଇଁ ଚାହୁଁଥିବେ ସେମାନଙ୍କୁ କୋଭିଡ ଟିକା ଆଗୁଆ ଦିଆଯିବ। ଏବଂ ଗୁରୁତର କଥା ହେଉଛି ଯେ ଯେଉଁମାନଙ୍କୁ କୋଭିଡ ଟିକା ଦିଆଯିବ ସେମାନଙ୍କୁ କୋଭିସିଲ୍ଡ ଦିଆଯିବ ନା କୋଭାକ୍ସିନ୍ ପୂର୍ବ ଭଳି ଦିଆଯିବ, ତାହା ସ୍ପଷ୍ଟ କରାଗଲା ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଡବ୍ଲ୍ୟୁଏଚ୍ଓର ପରାମର୍ଶ ଅନୁସାରେ କୋଭାକ୍ସିନ୍ ନେଇଥିବା ଛାତ୍ରଛାତ୍ରୀ ବା କୋଭାକ୍ସିନ୍ ନେଇଥିବା ବ୍ୟକ୍ତିମାନେ ଯଦି ବିଦେଶ ଯାତ୍ରା କରିପାରିବେ ନାହିଁ, ତାହେଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏମାନଙ୍କୁ କେଉଁ ଟୀକା ଦେବେ? ଯଦି କୋଭାକ୍ସିନ୍ ଦେବେ ତାହେଲେ ଏମାନଙ୍କର ଭବିଷ୍ୟତ ଆଶଙ୍କା ସୁରକ୍ଷିତ ତ? ଆଉ ଯଦି କୋଭିସିଲ୍ଡ ଦେଉଛନ୍ତି ତାହେଲେ ତାହା ପ୍ରଚାର କରୁନାହାନ୍ତି କାହିଁକି? ଏଠି ଗୋଟିଏ କଥା କୁହାଯାଇପାରେ, ବିଏମସି କମିଶନ ବୋଧହୁଏ ଏହି ଖେଳ ଖେଳିବା ପାଇଁ ଚାହିଁଛନ୍ତି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।